ଆପଣଙ୍କ ନାଁଟା କ'ଣ?
କମଳ ଲୋଚନ ସାହୁ।
ଆଚ୍ଛା, କମଳ ଲୋଚନ ସାହୁ।
ପିସି ସାହୁଙ୍କ ଫାଦର।
ଆଚ୍ଛା, ହଉ। ଆମେ ଏବେ ଯାଉଛୁ।
କହୁନ।
କଲେଜରୁ ଆସିଲି, ଆସିକି ଟିଫିନ୍ ଦେଇକିରି ଗଲି। ତାପରେ ଆମେ ନେଇକି ଯାଉଛୁ ଟିକେ ଦୟା।
ଆମେ ପୋଷ୍ଟର ଲଗେଇବା ପାଇଁ ଯିବୁ।
ଖାଲି କ୍ୟାମେରା
କ'ଣ ହେଲା? ଆରଥର କ୍ରସ୍ କରିଯାଇଥିଲେ ଟ୍ରାଫିକ୍, କହିଥିଲେ। ଆମେ ଏଇ ବ୍ରିଜରେ ମାରିବା ନା? ଦିଦି ଆଉ ମୁଁ ଆସିଛୁ। ହଁ, ଏଇ ନଦୀ ପାଖରେ ଏଇ ବ୍ରିଜରେ ମାରିବୁ। କାଇଁ? ପପୁ ଆଇଥିଲା ଯେ ଫଟୋ ଉଠେଇଥିଲା।
ଦେଖ, ଆମେ ଦୟା ବ୍ରିଜରେ ପୋଷ୍ଟର ଲଗାଉଛୁ। ଜେଜେ କହିଲେ, ଯାଇଛନ୍ତି କୋଉଠି କହିଲ? ପୁରୀ ଯାଇଛନ୍ତି। କହିଲେ ମୁଁ ଆସିଲା ବେଳୁ ଦେଖିକି ଆସିବି, ସେଥିପାଇଁ ଆମେ ଲଗାଉଛୁ। ଦେଖ, ଟିଂ ଟିଂ। ଆମର ଏଠି ସରିଲା ଦୟା ବ୍ରିଜ। ଆଗରେ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖିକି। ହଁ, ଅଛି ନା। ଆମ ଦେଶ ସ୍ୱାଧୀନ ହେଲା ବେଳେ ଯେତେବେଳେ ମହାତ୍ମା ଗାନ୍ଧୀ ଆଉ ସବୁ ଆମର କ'ଣ କହିଲୁ, ତାଙ୍କ ନାଁ କ'ଣ, ମୁଁ ଦେଖେଇବି ଆପଣ।
ଡିଷ୍ଟାନ୍ସ କାଇଁ ମାରୁଛୁ? ନଗେଇ ନଗେଇ ମାରିଲେ
ହବ। ସେଠି ସେଇ ବାଟ ଦେଇକି ଯାଇଥିଲେ, ସେଥିପାଇଁ ତାଙ୍କର ମୂର୍ତ୍ତି ଗୁଡ଼ା ସେଠି ସ୍ଥାପନ କରାହେଇଛି।
ହଁ ଯେ, ଡିଷ୍ଟାନ୍ସ।
ବଢ଼ିଆ ହେଇଛି। ହେଲେ କଲ୍ କରିବେ, କହେ, ମ୍ୟାଡ଼ାମ୍ କେଉଁଠି ଅଛନ୍ତି ଆପଣ, କେଉଁଠି ଆପଣଙ୍କ କ୍ୟାଫେଟା? ଆଉ ଆମେ ଯାଉଛୁ, ଆମେ ଆପଣଙ୍କର ଅପେକ୍ଷାରେ ରହିଛୁ। 3ଟାରେ ଆସିକି ପହଞ୍ଚିଲୁ ଏଇଠି। ବଢ଼ିଆ ବଢ଼ିଆ ଜାଗା ହେଇଛି ବି ଏଇଠି। ସବୁ ଲୋକ ବି ଆସନ୍ତି ବୁଲାବୁଲି କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ। ଏଇଟା ହେଉଛି ଦୟା ବ୍ରିଜ୍। ହଁ, ଦୟା ବ୍ରିଜ୍। ଆପଣ ଆସିବେ, ବୁଲିକି ଯିବେ, ବଢ଼ିଆ ଲାଗିବ। ଆମେ ବଢ଼ିଆ ବହୁତ ଏନ୍ଜୟ କରୁଛୁ ଆଉ ଗୋଟେ ଗୋଟେ ପୋଷ୍ଟର ବି ଲଗେଇ ଦେଇକି ପଳାଉଛୁ। ସେଇ କାମରେ ବି ଆମର କାମ ହେଇଯାଉଛି। ଦେଖ, ବଢ଼ିଆ ହେଇଛି ବ୍ରିଜଟା। ଆମେ ପୋଷ୍ଟରିଂ କରୁଥିଲୁ, ଭାଇଙ୍କୁ ଦେଖାହେଲି। ସେ ଦେଖ କେତେ ଗଛ ନେଇକି ଆସିଛନ୍ତି। ଦେଖ, ବଢ଼ିଆ ସୂର୍ଯ୍ୟ ହେଉଛି। ଆମେ ଦେଖ ସନସାଇଟ୍। ହଁ, ୟା ଟିକେ ଦେଖେଇଲି। କହୁଥିଲି ନା ତମକୁ ଦେଖେଇବା ପାଇଁ। ଏଇଠି ଦେଖ, ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଯୋଉ ଯାଇଥିଲେ ଏଇପଟେ ଦେଇକି, ସେଇଠି ହେଲା ଟଙ୍କପାଣି ବ୍ରିଜ ଦେଖ।
ୱାଓ, ବଢ଼ିଆ ହେଇଛି ନା?
ହଁ ବା। ଦେଖ, ମହା ସମସ୍ତଙ୍କ ନାଁ ମେନସନ୍ ହେଇଥିଲେ ଭଲ ହେଇଥାନ୍ତା, ନାଇଁ?
ପକା ହେଇଥିଲା।
ଇଏ ହେଉଛି ଗୋପବନ୍ଧୁ।
ପୁରା ଆକୁରେଟ୍ ତିଆରି କରାହେଇଛି ନା?
ହୁଁ, ଏଗୁଡ଼ା ଜେଜେ କହୁଥିଲେ ଦିଲ୍ଲୀରୁ ମଗା ହେଇଛି। ପୁରା ନ୍ୟାଚୁରାଲ।
ସେଠି ଲେଖା ଅଛି, ସେଟା ସେତୁ ଟଙ୍କପାଣି ସେତୁ, ବାଲିଅନ୍ତାଠାରେ ଗାନ୍ଧୀ ପଦଯାତ୍ରା ସୂଚୀ।
ଇଏ ଜାଗାର ନାଁ ହେଉଛି ଟଙ୍କପାଣି ରୋଡ଼, ପୁରୀ ବାଇପାସ୍ ରୋଡ଼ ପାଖରେ, ବାଲିଅନ୍ତା ପାଖରେ ହେଇଛି। ଆଉ ମୁଁ ଦେଖି ବହୁତ ଖୁସି ହେଲି। ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପ୍ରତିମୂର୍ତ୍ତି ଏଇଠି ସ୍ଥାପନା କରାହେଇଛି। ତ।
ଆପଣମାନେ ଯଦି ଚାହିଁବେ ଦେଖିପାରିବେ।
ଆମେ ଏବେ ଆସି ସନ୍ଧ୍ୟା ହେଲାଣି, କିନ୍ତୁ ଗୋଟେ ସାଇଡ୍ ହିଁ ମାରିଛୁ।
ଗୋଟେ ସାଇଡ଼୍ ମାରୁଛୁ। ଏ ସାଇଡ଼୍ ଗଲାବେଳେ ଆମର ଇଭିନିଂ ୱାର୍କ ବି ହେଇଗଲା, ପ୍ଲସ୍ ଏମାନଙ୍କୁ ବି ଦର୍ଶନ ହେଇଗଲା। ତାପରେ ଆମେ ଯିବୁ ଆଉ।
ଛାଡ଼ିଦିଅ।
ଏଇ କାନ୍ଥରେ ଲଗେଇଦେବ। ଏ ଚିଙ୍ଗୁଡ଼ି କେତେ? ଆଚ୍ଛା, କିଲୋ। ଆଚ୍ଛା, ଏଇ ଛୋଟ ମାଛ କେତେ?
240।
250। ଏ ବଡ଼ ମାଛଟା କି ମାଛ?
ରୋହି ମାଛ।
ଏଇଟା?
ଏଇଟା ଚାନ୍ଦି ମାଛ, ଚାନ୍ଦି।
ଓହୋ।
ବଢ଼ିଆ ମାଛ, ରୋହି ମାଛ, ମିଠା ଲାଗେ।
ଆମର ଏବେ ପୋଷ୍ଟରିଂ କାମ ସରିଛି। ଆମେ ଏବେ ଇଭିନିଂ ୱାର୍କ ବି ସରିଲା। ଆମେ 5:30 ହେଲାଣି।
5:30 ହେଲାଣି।
ଆମେ ଏବେ ଘରକୁ ଯାଉଛୁ। ଘରକୁ ନାଇଁ, କ୍ୟାଫେକୁ।
180, 200।
180। ସେଇଟା କି ମାଛ?
ଚାନ୍ଦି।
ଆଚ୍ଛା, ଏ ମାଛ ନା କ'ଣ? ପୋଳା?
ରୋହି।
ରୋହି। ଏଇଟା 200 ଟଙ୍କା ଆଉ ସେଇଟା 180।
କିଲୋ ବଡ଼ ଆଣିଲୁନୁ।
ଯେତେ କାମ ମାରିଛି, କଷ୍ଟମର ଆଇବେ ମାନେ ଆଉ ବାହୁଡ଼ା ବାହୁଡ଼ା।
ପୋଷ୍ଟର ମାରିକି ଆସିଛୁ, ଦେଖିବା କେତେ କଷ୍ଟମର ଆସୁଛନ୍ତି କି ନାହିଁ। ଆମ ପରିଶ୍ରମ ବୃଥାରେ ନ ଯାଉ। ଏଇଟା କୋଉ ବିଚ୍ କହିଲ ଦିଦି? ଦୟା ବିଚ୍ ପାଖରେ ଆମେ ମାରିକି ଆସିଛୁ। ପ୍ରତିମୂର୍ତ୍ତି ଯା ବଢ଼ିଆ ଆସିଥିଲା ନା। ଏବେ ଘରକୁ ଫେରୁଛୁ, ହେଲାଣି 6ଟା ପାଖାପାଖି।
ଧନ୍ୟବାଦ, ଆମକୁ ଯୋଉଠି ଚାହୁଁଛି ଆମକୁ।
ହଁ, ଆମ ଗାଡ଼ି ତ ଆମେ ଟିକେ ସବୁଆଡ଼େ ନେଇଯାଉଛୁ ବହୁତ ସେ। ହଁ, ଲକି ଗାଡ଼ି ଆମର।
ଆଉ ଆମେ ଯେତେ ଜଣ ରହିଲେ ବି ଆଉ ସେ କୁନ୍ଥେଇବନି, ନେଇକି ଥୋଇଦେବ।
ହଁ।
ଜଣେ ଗୋଟେ ଥରକୁ ଚାରି ଜଣ ବସିକି ପଳଉଛୁ। ମଝିରେ ମଝିରେ ଟିକେ ତା କଥା ବି ବୁଝିବାକୁ ପଡ଼ୁଛି ଆଉ। ଷ୍ଟାଣ୍ଡିଂ।
ହଁ, ହବ ହବ, ପରମାନେଣ୍ଟ ରହିଲା ଗୋଟେ।
ଖାଲି ମାରିଲା ବୋର୍ଡ ମାରିଦେବ ସେପଟେ।
ଆମେ ଆସି କାଫେ ସାମ୍ନାରେ। ଶ୍ରୀକୃଷ୍ଣ ଇଣ୍ଟରନେଟ୍ କାଫେଟା ଦେଖାଯାଉନି।
ସେତିକି। ଆଜି ଆସିଥିଲୁ ଆମେ ଏକାଦଶୀରେ। ଦେଖିବା।
ଅନୁଷ୍ଠାନର ଉଦୀୟମାନ କରିଛନ୍ତି ଶ୍ରୀମନ୍ତ ସୁନ୍ଦର ଭାବରେ ଭକ୍ତିର।
ବାସ୍, ମମି ଖାଉ।